ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ ହ୍ୟାଲୋ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବହୁ ଚର୍ଚ୍ଚିତ ଏରିଆ ହେଉଛି ଏଇ ପାଟକୁରା। ତେଣୁ ଏଇ ପାଟକୁରାରେ ଆସନ୍ତା 20 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଯେମିତି ବିଜେପି ଦଳକୁ, ମାନେ ଆମ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆରେ କହି କହି ଆମେ ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି। ଆରେ ବିଜୟ ମହାପାତ୍ରଙ୍କୁ ନ ଯିବେ ଭୁଲି, ନ ଯିବେ ଭୁଲି, ନ ଯିବେ ଭୁଲି, ନ ଯିବେ ଭୁଲି। ରୁଚୁ କି ନ ରୁଚୁ ଖା ପିତା, ଖା ପିତା, ଖା ପିତା। ବିଜୟ ମହାପାତ୍ର ଆମର ନେତା, ଆମର ନେତା, ଆମର ନେତା, ଆମର ନେତା।
ଜୟନ୍ତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟନ୍ତ ବାବୁ ଜିନ୍ଦାବାଦ। ହ୍ୟାଲୋ।
ସେ ମାଇକ୍ରୋଫୋନ କାମ କରୁନଥିବ ବା।
ଆରେ ମୁଁ ତ ଖାଲି ଜିନ୍ଦାବାଦ କହିବି, ତମେ ଆଉ କିଛି କୁହନି। ନିରଞ୍ଜନ ବାବୁ ତମକୁ ପାନ ଖଣ୍ଡେ ଦେଲେ, ଆଉ ସବୁ କ'ଣ ଦେଇଥାନ୍ତେ? ଡକେଇଛ ତ ପାଟକୁରାରୁ ଆଣିଛ, ସେ ହୁଣ୍ଡା ଦୋକାନରୁ ତ ଆଣିଛ, ହରି ହୁଣ୍ଡା ଦେଇନ୍ତି ମାଇକ୍ରୋଫୋନ, ଆଉ ଫଁ ଫଁ କଲେ ଆଉ ଗୋଟା କ'ଣ କ'ଣ ଶୁଭୁଛି ଆଉ।
ଆରେ ମାଇକ୍ରୋଫୋନ ତମର ଯୋଉ ଅବସ୍ଥା, ତମ ଦଳର ବି ଅବସ୍ଥା ସେଇଆ।
ହଁ।
ମାନେ ଯୋଉଠି ଏଠି ପାଟକୁରାରେ ବିଜେପି ବିଜେଡି ଭିତରେ ଚାଲିଛି କାର୍ଯ୍ୟକ୍ରମ, ଇଏ ଆଇଛନ୍ତି କଂଗ୍ରେସ ବାଲା ଏଠିକି ପ୍ରଚାର କରିବାକୁ। ଆରେ ତମର ଅଖା ଅଛି ନା ବିରି ଅଛି, ତମେ ଏଠି ପ୍ରଚାର କରିବ?
ତମ ବିଜେପି ଅବସ୍ଥା କେନ୍ଦ୍ରାପଡ଼ାରେ ଯାହା ତମେ ଭଲ କି ଜାଣିଥିବ।
ତମ କଂଗ୍ରେସ ଅବସ୍ଥା ଭଲ ତାହେଲେ।
ଏରସାମାରୁ ଦାମ ନାଚିଲେ ଗୀତ କିନା ଗଲେ ପଡ଼ି, ଅନୁଭବ ଖଣ୍ଡା ଦେଖେଇ ପଣ୍ଡାଙ୍କୁ ତ ଦେଲେ ତଡ଼ି।
ଓହୋ।
ଆରେ ବିଜୟ ରଥରେ ପ୍ରତାପ ନନା ଉଡ଼େଇବେ ବୋଲି ବିଜୟ ବାନା। ବିଜୟ ରଥରେ ପ୍ରତାପ ନନା ଉଡ଼େଇବେ ବୋଲି ବିଜୟ ବାନା। ତମର ଲୋକ ଦେଖାଣିଆ ବକ୍ସିଂ, ହେଲେ ଭିତରେ ତ ମ୍ୟାଚ୍ ଫିକ୍ସିଂ। ତମ ଲୋକ ଦେଖାଣିଆ ବକ୍ସିଂ, ହେଲେ ଭିତରେ ତ ମ୍ୟାଚ୍ ଫିକ୍ସିଂ। ଇଏ ବିଜେଡ଼ି ବିଜେପି ମିକ୍ସିଂ, ହେଲେ କଂଗ୍ରେସ ଜିତିବ ରେସିଂ।
କ'ଣ କହିଲ? ବିଜେଡି ବିଜେପି ମିକ୍ସିଂ କ'ଣ ଏଇଟା? ୟାର ଅର୍ଥଟା କ'ଣ ମତେ କହିଲ?
ଅର୍ଥ ହେଲା ତମର ଷ୍ଟାର ପ୍ରଚାରକ ଭାବରେ ଆମର ପ୍ରତାପ ନନା ଆସିଲେ କେନ୍ଦ୍ରମନ୍ତ୍ରୀ। ପ୍ରଚାର କରିକି ଗଲେ।
କଲେ।
ତାରା ପ୍ରସାଦ ବାହିନୀପତି ମହୋଦୟ କହିଛନ୍ତି, ଇଏ ଯୋଉ ପାଟକୁରାରେ ଚାଲିଛି, ତାଙ୍କର ଆଗରୁ ମ୍ୟାଚ୍ ଫିକ୍ସିଂ ଅଲରେଡ଼ି ସରିଯାଇଛି ବିଜେଡ଼ି ଆଉ ବିଜେପି ଭିତରେ।
କଣ କହିଲେ? ଓହୋ।
ଶ୍ରୀକାନ୍ତ ଜେନା ମହୋଦୟ କହିଛନ୍ତି, ଜାଣିଥିବ।
କଣ କହିଲେ? କଣ କହିଲେ ସିଏ? କଣ କହିଲେ ଟିକେ କହିଦିଅ।
କହୁଛି, ଭଲକରି ମନେ ରଖ। ସିଏ କହିଲେ ଇଏ ଯୋଉ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ତ ମିଶିକି ଜଣଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି, ତାଙ୍କର ତ ଫୋନରେ ସବୁ କାମ ହେଇଯାଉଛି, ଇଏ ଲଢ଼େଇ କ'ଣ ପାଇଁ? ହେ ମୋର ଡେରାବିଶ ଅଞ୍ଚଳର ଭୋଟରଗଣ, ହେ ମୋର ଗରଦପୁରବାସୀ ଭୋଟରଗଣ ଏବଂ ମହାକାଳପଡ଼ାର ଭୋଟରଗଣ ମାନେ, ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଦୁଇ ଦଳକୁ ପୁରା ରିଜେକ୍ଟ କରିଦିଅନ୍ତୁ। ଯଦି ଭୋଟ ଦେବେ ତାହେଲେ କଂଗ୍ରେସକୁ ଭୋଟ ଦେବେ। ଜୟନ୍ତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରେ କାଳିଆ ଭୁଆ, ଫଟେଇ ଦେବି ତୋର ମୁହଁ। ରେ କାଳିଆ ଭୁଆ, ଫଟେଇ ଦେବି ତୋର ମୁହଁ। ବିଜେପି ଏକା ଲଢୁଛି, ବିଜେଡି ସାମିଲି ନୁହଁ। ବିଜେପି ଏକା ଲଢୁଛି, ବିଜେଡି ସାମିଲି ନୁହଁ। ସାନ ବିଜୁ ମହାପାତ୍ରେ କେନ୍ଦ୍ରାପଡ଼ା ମାଟି ପୁଅ। ରେ କାଳିଆ ଭୁଆ, ଫଟେଇ ଦେବି ତୋର ମୁହଁ।
ହଁ, ଫଟେଇ ଦେବୁ ତୁ ମୋ ମୁହଁ, ମୁଁ ଜାଣିଛି।
ଆଉ?
ବିଜୁ କ'ଣ 15ଟା ବିଜୁ? ଗୋଟା ବଡ଼ ବିଜୁ, ଗୋଟା ସାନ ବିଜୁ, ଗୋଟା ମଝିଆ ବିଜୁ, ମା ବିଜୁ, ବାପା ବିଜୁ, ମା ଦିଅର ବିଜୁ, ମଉଦିଅର ବିଜୁ।
ଜ୍ଞାନ ନାହିଁ, ଜ୍ଞାନ ଥିଲେ ସିନା ହେଇଥାନ୍ତା।
କ'ଣ ବଡ଼ ବିଜୁ ସାନ ବିଜୁ କ୍ଲିୟର କରି କହୁନା।
ଆରେ 80 ଦଶକରେ ଯେତେବେଳେ ଆସିଥିଲେ ମିଷ୍ଟର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ, ସେତେବେଳେ ଏଇ ପାଟକୁରାରେ କ'ଣ କହିଥିଲେ?
ଆସିଥିଲେ। କ'ଣ କହିଥିଲେ?
କହିଲେ ଯେ ଇଏ ମୁଁ ହଉଛି ବଡ଼ ବିଜୁ ଆଉ ବିଜୟ ମହାପାତ୍ର ହଉଛନ୍ତି ସାନ ବିଜୁ।
ସାନ ବିଜୁ।
ତେଣୁ ସେ ଜାଗାରେ ବିଜୟ ମହାପାତ୍ର ଆସିବେନି, ଆଉ କ'ଣ ତମେ ଆସିବ?
ମହାକାଳ ପଡ଼ା ହେଡେରା ବିଶି ଗରଦପୁରବାସୀ ଶୁଣ, କାନ୍ଦନ୍ତି ନିରଞ୍ଜନ ଅଣ୍ଟିରେ ନାହିଁ ଧନ। କାନ୍ଦନ୍ତି ନିରଞ୍ଜନ ଅଣ୍ଟିରେ ନାହିଁ ଧନ। ସମସ୍ତଙ୍କ ବୋଉ ବିଦ୍ୟାରାଣ, ପଦକୁ ଫିଙ୍କି ଦବ, ଶଙ୍ଖକୁ ଭାଙ୍ଗି ଦବ। ପଦକୁ ଫିଙ୍ଗି ଦବ, ଶଙ୍ଖକୁ ଭାଙ୍ଗି ଦବ, ମନେ ରଖିବ ହାତ ଚିହ୍ନ।
ତୁ କାନ୍ଦିନି, ମତେ ବି କାନ୍ଦ ଲାଗୁଛି ତୋ କାନ୍ଦ ଦେଖିକି ରେ।
ତୁ କାହିଁ କାନ୍ଦୁଛୁ? ମୋର ତ ଫୋନ ବାଜୁନି।
ଆରେ ହେ, ତୁ ଯଦି କାନ୍ଦୁଛୁ ମତେ ବି ଲାଗୁଛି। କଣ ଜାଣିଛୁ ଟି, ମୋ ଯେ ପାଖରେ ଯଦି ସେ ମାନେ ଭୋଟ ଅବସ୍ଥା ମୋରି ହାତରେ ଯଦି ଥାନ୍ତା ମୁଁ ଦେଇଦିଅନ୍ତି ରେ। ହେଲେ ମୋ ହାତରେ କ'ଣ ଅଛି କି ରେ?
କ'ଣ ଅଛି?
ଇଏ ସବୁ ଅଛି ସେଇ ପାଟକୁରା ବାସୀଙ୍କ ହାତରେ। ହାତରେ ତ ନୁହଁ, ଟିପରେ ଅଛି ରେ।
ଟିପରେ ଅଛି।
ଆଉ 20 ତାରିଖ ଦିନ ସେଇ ଟିପ କହିବ ତାଙ୍କର।
କଣ କହିବ?
କିଏ କଥାରେ ସତିଆ, ଗବାରେ।
ଆଉ କିଏ କାମରେ ଗବା।